ତ ପ୍ରିନ୍ସର ହାଲତ ଦେଖ, କୁକୁରରୁ ନେଉଳ ହେଇଗଲାଣି, ପୁରା କାଠ ହେଇଯାଇଛି, ପୁରା କାଠ, ପୁରା ହଲୁ ବି ନାହିଁ, ଷ୍ଟାଚୁ।
ୟା ଦେହରେ ଯେଉଁ ମୁଢ଼ି ମିଠେଇ ନଡ଼ିଆ ଯେଉଁ ଅଛି, ଏଇଟା ଅଛି।
ସୋ ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ମୁଁ ବିକ୍ରମ ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିର ଡେ ହେଇଯାଇଛି ଷ୍ଟାର୍ଟ, ଆଉ ମୋ ହାତରେ ଆସିଯାଇଛି ସିଙ୍ଗାପୁରୀ। ତ ଆଗେ ଫାଷ୍ଟ ଖାଇଦିଏ, ନହେଲେ ସେଇଟା ଉଡ଼ିକି କୁଆଡ଼େ ପଳେଇବ, କାହିଁକିନା ମୁଁ ବାଲକୋନି ପାଖରେ ଠିଆ ହେଇଛି। ତ ଉଡ଼ିକି ପବନ ଜୋରରେ ଆଜି ହେଉଛି। ଓହ, ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆଜି ଆମ ଧେଡ଼ ଗାଧେଇବ। ବହୁତ ଦିନ ହେଲା ସେ ଗାଧେଇନି, ସ୍ମେଲ୍ ହେଲାଣି ତା ଦେହରୁ। ମମି କହିଲେ ତାକୁ ଗାଧେଇ ଦେ ଟିକେ। ଆଉ ସେ ଗାଧେଇଲା ବେଳେ ବହୁତ ହଇରାଣ କରେ, ତ ସେଥିପାଇଁ ତା ଉପରେ ଆଜି ଭିଡ଼ିଓଟା ହେବାକୁ ଯାଉଛି ଷ୍ଟାର୍ଟିଂ। ତ ଆପଣମାନେ ଥାଆନ୍ତୁ, ମୁଁ ତ ଗାଧେଇ ସାରିଲିଣି, ଆଉ ତାକୁ ଗାଧେଇଲା ପରେ ପୁଣି ଗାଧୁଆ ହେବ ଆଉ ଥରେ। ଏଇଠି ଟୋକା ବସିଛି, ଆଜି ରେଡ଼ି ହେଇକି ଅଛି ଗାଧେଇବ ବୋଲି, ଲୁଚିକି ବସିଛି। ଏ ପ୍ରିନ୍ସ, ଆଉ ତୁ ଆଜି ଗାଧୁ ଗାଧୁ କରିବୁ? ହଁ, ଏଇ ଯୋଉ ଚାଲିଲା, ଦୌଡ଼ିକି ପଳେଇଲା। ଗାଧେଇବା ନା ଶୁଣିଥିଲା, କିନ୍ତୁ ଦୌଡ଼ିକି ପଳେଇଲା। ତ ସେ ସବୁ ବୁଝିପାରୁଛି, ତାକୁ ଯାଇକି ଧରିବା, ଭଲରେ ଗାଧେଇ ଦେବା ତାକୁ ଆଜି। ଉଫ୍, ତ ଖରାରେ ମୋତେ ପଠେଇଥିଲେ ପରିବା ଆଣିବା ପାଇଁ। ପରିବା ଆଣିକି ହାଲତ ହେଇଗଲା ପୁରା ଖରାପ। ବହୁତ ଜୋରରେ ଖରା ହେଉଛି, ପୁରା 50 ଡିଗ୍ରୀ ଭଳିଆ ଖରା, ମାନେ ପୁରା ମୁହଁ ପୋଡ଼ି ଯାଉଛି।
ତମ ପାଣି ତ ତମ ମୁଁ 25 ଡିଗ୍ରୀରେ ଏସି ଲଗେଇଛି।
ସେଥିପାଇଁ ଆସୁ ଆସୁ ଏଠି ସବୁ ଏସି ଲଗେଇକି ସବୁ ପଡ଼ିଛନ୍ତି ମମିର ଆଉ ଚିନୁର।
ତମେ କାହିଁ ଛୁଆକୁ ଫୋନ
ତ ଟିକେ ଥଣ୍ଡା ହେଇଯିବା। ଆଉ ଆଜି କ'ଣ କହିଥିଲି, ଆଜି କାହା ପାଳି? ଆଜି ହେଉଛି ଆମ ଡୋଡୋର ପାଳି, ଡୋଡୋର ଡୋଡୋର।
ଡୋଡୋ ଡାକୁଛ ତମେ ତାକୁ ତ ଡାକ ହଉଛି ପ୍ରିନ୍ସ।
ଆମ ପ୍ରିନ୍ସର ଗାଧେଇବା ପାଳି। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲାଣି ଟୋକା, ପୁରା ଗାଧେଇ ଶୋଇକି ଥଣ୍ଡା ହେଇଗଲାଣି। ତ ଏବେ ତାକୁ ଯିବା ଗାଧେଇ ଦେବାକୁ। ତ ସିଏ ଆଉ ରହିପାରୁନି, କାରଣ ତାକୁ ବି ଗରମ ହେଉଛି ବହୁତ ଦିନ ହେଲାଣି। ସେ ଜାଣିପାରୁନି, ହଇରାଣ କରିବ ମୁଁ ଜାଣିଛି, କିନ୍ତୁ ପାଣି ଢାଳିଲା ପରେ ତାକୁ ବି ମଜା ଲାଗିବ। ତ ଚାଲ ଏବେ ଯିବା ବାଥରୁମ୍ ଭିତରକୁ, ଆଉ ଟୋକାକୁ କରିଦେବା ଚଣ୍ଡାଳ ଲୋକ, ଚଣ୍ଡାଳ। ଚାଲ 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 ଚାଲ, ପ୍ରିନ୍ସ ଆମର ଲୋକ, ଚାଲ ଆ ଭିତରକୁ। ତ ସେ ଡରିବା ଏବେ ଷ୍ଟାର୍ଟ କରିଦେବ, ଆଉ ଯିବନି, ଟାଣି ହେବ। ଚାଲ, ଏଇ ଭିଡ଼ି ହେଲା, ଚାଲ ଭିତରକୁ, ଚାଲ ଭିତରକୁ। ହଇରାଣ କରିବା ଷ୍ଟାର୍ଟ। ମୁଁ ଜାଣିଛି ଏମିତି ହବ, ଜମା ହେଇ ଯାଉନି, ଭିଡ଼ି ହେଇଗଲାଣି। ଏଇ କଣ ସେ ଗୋଡ଼ ଉଠା। ତ ଟ୍ରାଇପଡ଼ ହେଇଯାଇଛି ରେଡ଼ି। ପୁରା ଭିତରୁ ଯାଇ ଡୋର୍ କରିଦେବା ଲକ୍, ନହେଲେ ଏ ଦୁଷ୍ଟଟା ପଳେଇବ। ତ ଡୋର୍କୁ କରିଦେବା ଲକ୍। ତ ମୁଁ ଏବେ ଆସିବି ଭିତରକୁ, ଆଉ ପାଣି ହେଇଗଲା ଷ୍ଟାର୍ଟ। ପ୍ରିନ୍ସ ଆମର ରେଡ଼ି। ତ ତା ସାବୁନ ଇଏ ହେଲା ନୋଟିକ୍ସ ସାବୁନ, ତାର ଯେଉଁ ଖାସ୍ ଟିଙ୍କ ପାଇଁ ଏଗୁଡ଼ା ୟୁଜ୍ କରନ୍ତି, ଟିଙ୍କ ହେବନି ତ ନେଇ ଆସିବା। ଆଉ ଏଇଟା ହେଲା ତା ସାମ୍ପୁ। ତ ଆମେ ଆସିଗଲୁ ଅବିକା ପ୍ରିନ୍ସର ଗାଧେଇବା ପାଳି। ପ୍ରଥମ ଥର ବହୁତ ଦିନ ପରେ ସେ ଗାଧଉଛି। ତ ପାଣି ଢାଳିବା ଆରମ୍ଭ ଏଇଠିକା। ତ ମୁଁ ଜାଣିଛି, ତ ମୁଁ ବି ନିଜେ ପୁରା ଓଦା ହେବି, ସେଥିପାଇଁ ଆଗୁଆ ଟିକେ ଓଦା ହେଇଯାଏ। ଏଇ ଏଠିକା ଏଠିକା। ଓ ଓ ଓ, ଏମିତି ଏମିତି ବୁଲିଯା, ଏମିତି ବୁଲିଯା, କିଛି ହବନି। ଜମା ଦେଖ, ଦେଖିଛି ବହୁତ କୁକୁର ମାନେ ୟୁଟ୍ୟୁବ୍ ଭିଡ଼ିଓସରେ ସେମାନେ ଆରାମରେ ପଶିକି ଟବ୍ ଭିତରେ ଗାଧାନ୍ତି। ଇଏ ଆମର ଟୋକା ସବୁଠୁ ଅଲଗା। ଆସିବୁ ନା ଢାଳି ଦି ପାଣି ଆରେ। अब लगेगा इसमें साबुन। ओके, ଏଠିକି ଆସ, ଏଠିକି ଆସ। ଓହୋ, କଣ କହୁଛୁ, କଣ କହୁଛୁ? କହୁଛି ଭାଇ ମତେ ଜଲ୍ଦି ଜଲ୍ଦି ଗାଧେଇକି, ଅଳ୍ପ ଗାଧେଇ ମମି ପାଖକୁ ନେଇଚାଲ।
ଆଜି ଆମେ ବେଶୀ ଗାଧେଇବ ବାବା। ଓହୋ, ଏଠିକି ବ। କଣ ପାଇଁ ଏମିତି ଦୁଷ୍ଟ କଣ ପାଇଁ? କଣ କହୁଛୁ? କଣ କହୁଛୁ? ଗାଧେଇବୁନି?
ତୁ ନାଇକି ବସିକି ରହୁଛି, ଷ୍ଟାର୍ଟ କର।
ତ ପ୍ରିନ୍ସର ଯେତେ ସବୁ କାମ ସବୁ କିଛି ମୁଁ ହିଁ କରେ, ଆଉ ତ କେହି କରିବେନି। ତ ଗାଧେଇ ଦେବେ, କାରଣ ସିଏ ଆଉ କାହାକୁ ଦେଖେଇବନି, ସେ ମୋତେ ହିଁ ଖାଲି ଡରେ ଘର ଭିତରେ। ତ ତା ଗାଧେଇବା ଦାୟିତ୍ୱ ମୋର। ଆଉ ଯେତିକି ଡରେ ସେତିକି ଭଲ ବି ପାଏ, କାହିଁକିନା ତାକୁ ମୁଁ ବାହାରକୁ ବୁଲିବାକୁ ନେଇଯାଏ, ସେଥିପାଇଁ ସେ ମୋ ଛଡ଼ା ଆଉ କାହାକୁ କାହା ସାଙ୍ଗରେ ଯିବନି। ସାବୁନ ଭଲ ଲାଗି ସାରିଛି, ତ ଫେସ୍ରେ ଲଗେଇବେନି, କାହିଁକି ତା ଆଖି ପୋଡ଼ିପାରେ। ତ ଏବେ ତାକୁ ପାଣି ଢାଳିକି ସଫା ଗାଧେଇ ଦେବା। ପାଣିଟା ବନ୍ଦ କରିଦେବା। ओ ठंडे ठंडे पानी से नहाना चाहिए। अरे प्रिंस को गाना आए या ना आए, गाना चाहिए। ଷ୍ଟାଚୁ ହେଇଗଲାଣି। ତ ପ୍ରିନ୍ସର ହାଲତ ଦେଖ, କୁକୁରରୁ ନେଉଳ ହେଇଗଲାଣି ପୁରା। କାଠ ହେଇଯାଇଛି ପୁରା କାଠ, ହଲୁ ବି ନାହିଁ, ଷ୍ଟାଚୁ ଷ୍ଟାଚୁ ପୁରା। କଣ ହେଇଛି ଲୋ ଭାଇ? ଗାଧେଇ ଦଉଛି, ହଲି ପାରୁନୁ, ଥଣ୍ଡା ଲାଗୁଛି, ହଲୁନି। ତ ମୋ ଅବସ୍ଥା ହେଇଗଲାଣି ଖରାପ। ତ ପ୍ରିନ୍ସ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଓଦା ହେଇସାରିଲେଣି, ମୋତେ ସେ ପୁରା ଓଦା କରିସାରିଲାଣି, ମାଟି ଯାଉଛି। ତା କପଡ଼ା କାହିଁ ଧରିଛ?
ହଁ, ଛାଡ଼ିଦେ, ତା କପଡ଼ା ବିଛା ହେଇଗଲା, ସୋଫାକୁ ପଳେଇବ ଦେଖି।
ବସ ବ। ଓ
ଧରି ଦିଅ, ଗୋଳେଇ ଦିଅ।
କ'ଣ ସିଏ ହଉଛି?
ଛପା ହେଇଗଲା ମୋ ବାବାଟା।
ବାନ୍ଧି ଦିଅ, ପୋଛି ବାନ୍ଧି ଦିଅ, ନହେଲେ
ତ ମୋତେ ପୁରା କରିଦେଲା ସେ ଓଦା।
ଆଗେ ଇଏ ନିଅ, ଆଗେ ତା ବେକରେ ଚେନ୍ଟା ଲଗେଇ ଦିଅ।
ବେଲ୍ଟ ନାହିଁ ପା।
ବେଲ୍ଟ ଗାଧୁଆ କରେ। ଗାଧେଇଲା ପରେ ସେ ଏମିତି ଖଟ ଉପରେ ତାର ଗୋଟେ ବେଡ଼ସିଟ୍ ପଡ଼ିବ, ଆଉ ସିଏ ତାର ମନ ଇଚ୍ଛା ଫ୍ୟାନ୍ ଲାଗିବ, ସିଏ ତାର ପୋଛି ହେବ। ସେ କେମିତି ହେଉଛି? ହଁ, ତୋରି ବେଡ଼୍ ସେଟା, ପୋଛି ହେଇଯା। ତ ଆମେ ତ ତାକୁ ପୁରା 50% ପାଖାପାଖି ପୋଛି ଦେଇଥିଲୁ, ଆଉ ଅଳ୍ପ ଅଳ୍ପ ସେ ଏମିତି ପୋଛି ହେଇଯିବ। ତ ପୁରା ହ୍ୱାଇଟ୍ ହେଇଗଲା ଆମ ପ୍ରିନ୍ସ, ପୁଣି ମସିଆ ହେଇଯାଇଥିଲା। ଖେଳୁଛୁ ତ ପ୍ରିନ୍ସ ହଉଥାଉ ପୋଛି, ମୋ ହାଲତ ହେଇଗଲାଣି ପୁରା ଖରାପ, କାହିଁକିନା ଗାଧେଇକି ମୋତେ ପୁରା ବହୁତ ଜୋର ଗରମ ଲାଗିଲାଣି, ପୁରା ଓଦା କରିଦେଇଛି ମୋତେ। ତ ମୋତେ ଏବେ ପୁଣି ଆଉଥରେ ଗାଧେଇବାକୁ ପଡ଼ିବ, ତ ମୁଁ ଯାଉଛି ଗାଧେଇକି ଆସେ। ତ ଅବିକା ହେଇଗଲା ଟାଇମ୍ 4ଟା। ଆମେ ଆସିଗଲୁ ଶୋଇକି ଉଠିକି ଛାତ ଉପରକୁ, କାହିଁକି ନା ପ୍ରିନ୍ସର ଅବିକା କୁଣ୍ଡେଇବା ଟାଇମ୍। ତ ଗାଧେଇଥିଲା, ତ ତା ରୁମ ଏବେ ଚାରିଆଡ଼େ ଘର ଉଡ଼ିବ, ସେଥିପାଇଁ ତାକୁ କୁଣ୍ଡେଇ ଦେବା। ଦେଖ, ବାହାରକୁ ଦେଖୁଛି, ଭାଇ ଯାଉଛି, ସେଥିପାଇଁ ତାର ସେ ଦେଖୁଛି। ପ୍ରିନ୍ସ, କାହାକୁ ଦେଖୁଛୁ?
ଭାଇ କାଇଁ? ଭାଇ କାଇଁ?
ତଳେ ଭାଇ ଅଛି, ତ ସେ ତାକୁ ଦେଖୁଛି। କୁକୁରୁ କ'ଣ କ'ଣ? ଓ ଚାଲ, ଏବେ ପ୍ରିନ୍ସର କୁଣ୍ଡେଇବା କାମ ଷ୍ଟାର୍ଟ ହବ। ପୁରା ଆରାମରେ ବସି ଦେଖୁଛୁ। ତୋର କୁଣ୍ଡା ହେଉଛି କି ପ୍ରିନ୍ସ? ପ୍ରିନ୍ସ, ଓହ କି ମଜା ତ, ଆରାମ ଲାଗୁଛି ପୁରା, ଆରାମରେ ଦେଖାଉଛି। ତ ଚୁଟି ଷ୍ଟ୍ରେଟ୍ ମରା ହେଉଛି? ହାଁ, ଇସ୍ କି ଖୁସି ସିଏ। ତା ଚୁଟି ସବୁ ସିଧା ହେଇଗଲା। ପ୍ରିନ୍ସ, ତ କୁଣ୍ଡା ହେଉଛି ତୋର। ପୁରା ଆରାମରେ ବସିକି ସେ ଦେଖାଉଛି।
କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ, ଭଲରେ କୁଣ୍ଡେଇ ଦିଅ।
ଲୁକୁ ଲୁକୁ ଲୁକୁ।
ହୁଁ।
ମୋ ବାବୁଆଟା, ବାବୁଆଟା।
କୁଣ୍ଡା କୁଣ୍ଡି ଚାଲିଛି ସାରଙ୍କର। କି ସେବା ଓ, କୋଉ ଜନ୍ମରେ କି ପୁଣ୍ୟ କରିଥିଲା କେଜାଣି, ଶଳା ଖାଲି ଆରାମ କରୁଛି।
ବାବା, ଏଇଟା ଧରେ ତା ନାଙ୍ଗୁଡ଼।
ଭଲ ତା ନାଙ୍ଗୁଡ଼ଟା ଭଲରେ କୁଣ୍ଡା। ସେଟା ଆମ ପ୍ରିନ୍ସର ଯୌତୁକରେ ଆଇଛି, ସୁନ୍ଦରିଆ ନାଙ୍ଗୁଡ଼ ଝାଡ଼ୁ ଭଳିଆ।